ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ରାଣୀଗୁଡ଼ା ଗାଁରେ 10 ବର୍ଷର ନାବାଳକକୁ ଭୂତ ଲାଗିଥିବା କହି ଗୁଣିଆର ମାଡ଼ ଘଟଣାରେ କମର୍ଦ୍ଦା ପୋଲିସ ଗିରଫ କଲା ଗୁଣିଆ ଏବଂ ତା ସ୍ୱାମୀକୁ। ତେବେ ଗତକାଲି ବିଭିନ୍ନ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ କି ମହିଳା ଏବଂ ତାଙ୍କ ସ୍ୱାମୀ ଭୂତ ଛଡ଼ାଇବା ଆଳରେ ପିଲାଟିକୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଏବଂ ପିଲାଟିକୁ ଜୋତା କାମୁଡ଼ିବା ପାଇଁ କହିଥିଲେ। ଘଟଣାଟି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ କମର୍ଦ୍ଦା ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ଗତ ବିଳମ୍ବିତ ରାତିରେ ଗୁଣିଆ ଓ ତା ସ୍ୱାମୀକୁ ଗିରଫ କରିଛି। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।